ଏମିତିଆ ରାସ୍ତା କେମିତି ତିଆରି ହୋଇଛି ଏ ରାସ୍ତା ଦେଖନ୍ତୁ। ରାସ୍ତା ଉପରୁ କେମିତି ପରସ୍ତ ପରସ୍ତ ପିଚୁ ଛାଡୁଛି। ନିମ୍ନମାନ କାମର ଏ ହେଉଛି ନଗ୍ନ ଉଦାହରଣ। ରାସ୍ତା କାମ ପାଇଁ ଆସିଥିବା ଅର୍ଥ କେମିତି ଚଳୁ ହୋଇଛି ତାହା ଦେଖନ୍ତୁ। ଏ ହେଉଛି ନୂଆପଡ଼ା ଜିଲ୍ଲା କମନା ବ୍ଲକର ସିହିନାମୁଣ୍ଡା ଗାଁରୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହୋଇଛି ଏ ରାସ୍ତା। ଏହି ରାସ୍ତା ମରାମତି କାର୍ଯ୍ୟ ଏତେ ନିମ୍ନମାନର ହୋଇଛି ଯେ ଖୋଳପା ଭଳି ଛାଡ଼ିଯାଉଛି ପିଚୁ, ହାତରେ ବି ଉଠିଯାଉଛି ପିଚୁ। ରାସ୍ତାରେ ବାଇକ୍ ଗଲେ ମଧ୍ୟ ପିଚୁ ଉଠିଯାଉଛି। ସେହିପରି କୌଣସିଠାରେ ଏହି କାର୍ଯ୍ୟର ସୂଚନା ଫଳକ ଲାଗିନାହିଁ। ରାସ୍ତାରେ ପ୍ରାଇମର ଦେବା ପରେ ପିଚୁ ଢାଳିବା କଥା, କିନ୍ତୁ ତାହା ନକରି ଠିକାଦାର ଖାଲି ପିଚୁ ଢାଳି ଦେଇଥିବା ଅଭିଯୋଗ ହେଉଛି। କାର୍ଯ୍ୟସ୍ଥଳରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ନିଜେ ଉପସ୍ଥିତ ରହି ଏହି କାର୍ଯ୍ୟ ତଦାରଖ କରିଥିଲେ। ଗ୍ରାମବାସୀ କାର୍ଯ୍ୟସ୍ଥଳକୁ ଆସି ଉପସ୍ଥିତ ଯନ୍ତ୍ରୀକୁ ଘେରାଉ କରି କାର୍ଯ୍ୟ ବନ୍ଦ କରିଥିଲେ। ରାସ୍ତାରୁ ପିଚୁ ସବୁ ଉଠାଯାଇ ନୂତନ ଭାବେ କାମ ଆରମ୍ଭ କରିବା ପାଇଁ ସେମାନେ ଦାବି କରିଛନ୍ତି। କମନା ବ୍ଲକରେ ଏଭଳି ନିମ୍ନମାନର କାର୍ଯ୍ୟ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ବୋଲି ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣର 2-3 ମାସ ପରେ ସମ୍ପୂର୍ଣ୍ଣ ପିଚୁ ଉଠିଯାଉଛି। ଗ୍ରାମବାସୀ ଯେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।